ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 19 ଡିସେମ୍ବର ମଙ୍ଗଳବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ବଛା ବଛା ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି ଚଳନ୍ତା ଟ୍ରେନ୍ରୁ 60 ଲକ୍ଷ ଲୁଟ୍। ଦର୍ଶକ ବନ୍ଧୁ, 13 ରାଜଧାନୀର ଏକ୍ସପ୍ରେସରେ ବଡ଼ ଚୋରି, ଲୁଟି ନେଲା 60 ଲକ୍ଷ। ରାଜସ୍ଥାନରେ ଚଳନ୍ତା ଟ୍ରେନ୍ରୁ ବଡ଼ ଚୋରି। ଦିଲ୍ଲୀ ମୁମ୍ବାଇ ରେଜଲ ରାଜଧାନୀ ଏକ୍ସପ୍ରେସରେ ବଡ଼ ଡକାୟତ। ଟକା ରେଳ ଷ୍ଟେସନ ନିକଟରେ ରାଜଧାନୀ ଟ୍ରେନ୍ରୁ ଜଣେ ଛାତ୍ରୀଙ୍କ ନିକଟରୁ ଜବତ 35 ଲକ୍ଷ ଟଙ୍କା ଓ ଲକ୍ଷ ମୂଲ୍ୟର ସୁନାଗହଣା ଲୁଟ୍ ହୋଇଛି। ପୀଡ଼ିତ କୋଠା ଜିଆର୍ପି ଥାନାର ଏକ ମାମଲା ରୁଜୁ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି ଜାନୁଆରୀ 1ରୁ ନିୟମ ହେବ କଡ଼ାକଡ଼ି, ନୂଆ ଗାଡ଼ିରେ ଲାଗିବ ଭିଏଲ୍ସିଡି। ନୂଆବର୍ଷ ଆରମ୍ଭରୁ କଡ଼ା ନିୟମ। ଜାନୁଆରୀ 1ରୁ ନୂଆ ଗାଡ଼ିରେ ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକ୍ ଡିଭାଇସ୍। 2024 ଜୁନ୍ 30 ସୁଦ୍ଧା ପୁରୁଣା ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକ୍ ଡିଭାଇସ୍ ଲାଗିବ। 2024 ଜାନୁଆରୀ 1ରୁ ନିୟମ କଡ଼ାକଡ଼ି କରାଯିବ। ପରବର୍ତ୍ତୀ ଖବର ହେଉଛି ବଡ଼ଦିନ ନୂଆବର୍ଷ ଫିକା ହେବ ଆଶଙ୍କା। ଭାରତକୁ ପୁଣି ଫେରିଲା କରୋନା, 335 ଆକ୍ରାନ୍ତ, 5 ଜଣଙ୍କ ମୃତ। କରୋନା ଭୂତାଣୁରେ ପୁଣି ଥରେ ସାରା ବିଶ୍ୱରେ ନିଜ ସଂକ୍ରମଣ ବିସ୍ତାର କରୁଛି। ଏହି ସଂକ୍ରମଣରେ ଲୋକଙ୍କ ନୂଆବର୍ଷ ଏହି ଶୀଘ୍ର ମାସର ଲୋକଙ୍କୁ ଏକାଠି ହେବାକୁ ବାରଣ କରୁଛି। ଭାରତରେ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 300ରୁ ଅଧିକ ମାମଲା ରିପୋର୍ଟ ହୋଇଛି। ପରବର୍ତ୍ତୀ ଖବର ଅଛି, ମଦ ପିଇଲେ କାହାର ଅଧିକ କ୍ଷତି? ମଦ୍ୟପାନ ପୁରୁଷ ହେଉଛି କିମ୍ବା ମହିଳା, କାହା ପାଇଁ ଭୟଙ୍କର ନଥାଏ। ଏହି ଅନୁସନ୍ଧାନ ଜଣାପଡ଼ିଛି ଯେ ପୁରୁଷମାନଙ୍କର ଅପେକ୍ଷା ମହିଳାମାନଙ୍କ ପାଇଁ ମଦ୍ୟପାନ ଅଧିକ କ୍ଷତିକାରକ। ପରବର୍ତ୍ତୀ ଖବର ହେଉଛି, ଶୀତଦିନେ ଆପଣଙ୍କର ରକ୍ତ ଜମାଟ ହୋଇଯାଉଛି କି? ଘରୋଇ ଉପଚାର ଦୂର କରନ୍ତୁ ଏହି ସମସ୍ୟା। ଲୋକଙ୍କ ବର୍ତ୍ତମାନ ଲାଇଫଷ୍ଟାଇଲରେ ଶୀତଦିନେ ହାର୍ଟ ଆଟାକ୍ ସମସ୍ୟା ବହୁତ ଶୀଘ୍ର ବଢ଼ିଯାଉଛି। ଏହି ଦିନରେ ପ୍ରାୟତଃ ହାର୍ଟ ଆଟାକ୍ ମାମଲା ଅଧିକ ଶୁଣିବାକୁ ମିଳିଥାଏ। ଏହା ବ୍ୟତୀତ ଏପରି ମଧ୍ୟରେ ହୋଇଥାଏ ଯେ ଯେଉଁମାନଙ୍କର ହାର୍ଟ ସମସ୍ୟାର ରହିଥାଏ, ସେମାନଙ୍କର ଏହି ସମସ୍ୟା ଆହୁରି ବଢ଼ିଥାଏ। ତେବେ ଏପରି ପରିସ୍ଥିତିରେ ଆପଣଙ୍କର ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏପରି ଆପଣଙ୍କର ଏହି ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ଅଛି, 2024 ନୂଆ ବର୍ଷରେ ଛଅ ରାଶିକ ଧନୀ। ପରବର୍ତ୍ତୀ ଖବର ଅଛି, ସିଏସ୍କେ ଆସିବେ ରୋହିତ ଶର୍ମା। ଚେନ୍ନାଇ ପକ୍ଷରୁ ଖେଳିବେ ରୋହିତ ଶର୍ମା। ଏମ୍ଆଇ ଉପରେ ଖଳ୍ପ ଅଛନ୍ତି ହିଟ୍ ମ୍ୟାଚ୍। ରୋହିତ ଶର୍ମାଙ୍କୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପଦକୁ ହଟାଇବା ପରେ କ୍ରିକେଟ ପ୍ରଶଂସକ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ। କିଛି ବର୍ଷ ଧରି ମୁମ୍ବାଇର ଅଧିନାୟକ ଭାବେ ତୁଲେଇ ଆସୁଥିବା ଏବଂ ଦଳକୁ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ କରାଇଥିବା ରୋହିତ ଗୋଟିଏ ଝଟକାରେ କ୍ୟାପ୍ଟେନ ପଦରୁ ହଟିଥିଲେ। ପରବର୍ତ୍ତୀ ଖବର ଅଛି, 2024 ମସିହାରେ ବିଶ୍ୱରେ ପଡ଼ିବ ହାହାକାର। ନୋଷ୍ଟ୍ରାଡାମସ୍ ଶହ ଶହ ବର୍ଷ ପୂର୍ବେ ଏହି ଭବିଷ୍ୟବାଣୀ କରିଥିଲେ। ଡାମସ୍ ଭବିଷ୍ୟବାଣୀ 2024 ଦୁନିଆରେ ଅନେକ ଭବିଷ୍ୟବକ୍ତା ଏବଂ ଦୈନିକ ଅର୍ଥକ ଯାହାର ଭବିଷ୍ୟବାଣୀ କିଛି କିଛି ସଠିକ୍ ପ୍ରମାଣ ହୋଇଛି। ପରବର୍ତ୍ତୀ ଖବର ଅଛି, ପାକିସ୍ତାନରେ ଇଣ୍ଟରନେଟ୍ ସେବା ବନ୍ଦ। ପାକିସ୍ତାନରେ ସୋସିଆଲ ମିଡିଆ ନିମ୍ନଗାମୀ ହୋଇଥିବା ବେଳେ ଇଣ୍ଟରନେଟ୍ ସେବା ଅଫ୍ ରହିଛି। କୁହାଯାଉଛି କି ଏହା ପଛର ଦାଉଦ ଇବ୍ରାହିମର ହାତ ଥାଇପାରେ। ଏବେ କରାଚିର ଏକ ମେଡିକାଲରେ ଦାଉଦ ଚିକିତ୍ସିତ ହେଉଥିବା ବେଳେ ଖବରକୁ ନେଇ ଶୋକ ପ୍ରକାଶ ନେଇଛନ୍ତି। ଏହା ଦୃଷ୍ଟିରେ ରଖି ଏଭଳି କରିଥିବା ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ସରକାରୀ ସୂତ୍ରରୁ କୁହାଯାଉଛି କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭର୍ଚୁଆଲ ରାଲି ରହିଛି। ପରବର୍ତ୍ତୀ ଖବରଟି, ଠକେଇ ରୋକିବାକୁ ଏଆଇ। ଠକେଇ ରୋକିବାକୁ ଏଆଇର ସହାୟତା ନେଉଛି ଏହି କମ୍ପାନୀ। ଏବେ ଚାଲିଛି ଠକେଇ ଋତୁ। ସମଗ୍ର ବିଶ୍ୱରେ IT service centre କମ୍ପାନୀଗୁଡ଼ିକର ଠକେଇ ପ୍ରକ୍ରିୟା ଜାରି ରହିଛି। ବିଶ୍ୱର ବଡ଼ ବଡ଼ IT company ହଜାର ହଜାର କର୍ମଚାରୀଙ୍କୁ ଚାକିରିରୁ ବାହାର କରିଛି କିମ୍ବା ଏହା କରିବାକୁ ଯୋଜନା କରୁଛି। ଅନେକ କମ୍ପାନୀ କଲେଜ ଯାହାଦ୍ୱାରା ପ୍ୟାକେଜରେ ପିଲାଙ୍କୁ ପ୍ଲେସମେଣ୍ଟ ପ୍ରଦାନ କରିଥିଲେ। ଏଆଇ ଆସିବା ପରେ ଅଧିକରୁ ଅଧିକ ଠକେଇ ହୋଇଥିବା ବେଳେ ଏବେ କିନ୍ତୁ ଏହି ଟେକ୍ନୋଲୋଜିକୁ ବ୍ୟବହାର କରି ଠକେଇ ରୋକିବାକୁ ପଦକ୍ଷେପ ନେଉଛନ୍ତି ଡେଲଏଟ୍। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ ଡେଲଏଟ୍ ଏଲ୍ଏଲ୍ପି ବର୍ତ୍ତମାନ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ସ୍କିମ୍ ମୂଲ୍ୟାଙ୍କନ କରିବା ପାଇଁ ଏଆଇର ବ୍ୟବହାର କରୁଛନ୍ତି, ଯାହାଫଳରେ ଏହି କର୍ମଚାରୀରେ କାମ କରୁଥିବା କର୍ମଚାରୀଙ୍କ କ୍ଷମତାକୁ ବୃଦ୍ଧି କରାଯାଇପାରିବ। ଏହା ସେମାନଙ୍କର ସେହି ସେଣ୍ଟରକୁ ପଠାଯାଇପାରିବ। ସେହି ସେଣ୍ଟରରେ ଚାହିଦା ଅଧିକ ରହିଛି। ପରବର୍ତ୍ତୀ ଖବର ଅଛି, ସହଦେବ ମହାମନ୍ଦିର ଉଦ୍ଘାଟନ କଲେ ନରେନ୍ଦ୍ର ମୋଦି। ବାରାଣସୀ, ଆଜି ଉତ୍ତରପ୍ରଦେଶରେ ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ବୃହତ୍ତମ ଧ୍ୟାନ କେନ୍ଦ୍ର ସହଦେବ ମହାମନ୍ଦିର ଶୁଭ ଉଦ୍ଘାଟନ କରିଛନ୍ତି।